ଏସିଆ କପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଦଳରେ ନାହାନ୍ତି ଟିମ୍ ଇଣ୍ଡିଆର ଦୁଇ ଘାଇଲା ବାଘ, ଯାହା ଦେଖି ରାଗି ଯାଇଛନ୍ତି ଭାରତୀୟ ଫ୍ୟାନ୍ସ। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ପାଖରୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ହାରିବା ପରେ ଏବେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ପ୍ରାୟତଃ ଏକ ମାସ ବିଶ୍ରାମ ନେଇଛନ୍ତି। ବିଶ୍ରାମ ସରିବା ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍, ତିନୋଟି ଦିନିକିଆ ମ୍ୟାଚ୍ ଓ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଶେଷ ହେବା ପରେ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବ, ଯେଉଁଥିପାଇଁ ବିସିସିଆଇ ଭାରତୀୟ ଟିମ୍ ଘୋଷଣା କରିସାରିଛି। ଟିମ୍ରେ ଅଧିନାୟକ ଭାବରେ ରୋହିତ ଶର୍ମା ରହିଥିବା ବେଳେ ତାଙ୍କ ବ୍ୟତୀତ ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଓ ଶ୍ରେୟାସ ଆୟରଙ୍କ ଭଳି ବିସ୍ଫୋରକ ବ୍ୟାଟର ସ୍କ୍ୱାଡରେ ରହିଛନ୍ତି। ୱିକେଟ୍ କିପର ବ୍ୟାଟର ଭାବରେ ରହିଛନ୍ତି କେଏଲ୍ ରାହୁଲ ଓ ଇଶାନ କିଶାନ। ଏହା ସହ ଅଲରାଉଣ୍ଡର ଭାବରେ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଓ ହାର୍ଦ୍ଦିକ ପାଣ୍ଡ୍ୟା ରହିଥିବା ବେଳେ ବୋଲର ଭାବରେ ରହିଛନ୍ତି ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ମହମ୍ମଦ ସାମି, ୟୁଜବେନ୍ଦ୍ର ଚହଲ ଓ କୁଲଦୀପ ଯାଦବ। ସାଙ୍ଗମାନେ, ଏହି ସ୍କ୍ୱାଡ ମଧ୍ୟରେ ଆପଣଙ୍କର ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ଓ ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।